ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଚ୍ୟାନେଲ୍ ହିଷ୍ଟୋରିକି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଓଡ଼ିଶାର ଗଞ୍ଜାମ ଜିଲ୍ଲା ଓ ଗଜପତି ସୀମାରେ ଅବସ୍ଥିତ ତପ୍ତପାଣି ମନ୍ଦିର ବିଷୟରେ। ଏହି ମନ୍ଦିରଟି ବ୍ରହ୍ମପୁର ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ବନ୍ଧୁଗଣ, ଯିବା ଏହି ମନ୍ଦିରକୁ। ଆମର ଆଗେ ଆଗେ ଗୋଟିଏ ବସ୍ ଚାଲିଥାଏ। ଆମେ ଏଇ ବସ୍ର ପଛେ ପଛେ ଚାଲିଥାଉ। ଅତି ସୌନ୍ଦର୍ଯ୍ୟକର ପରିବେଶ, ସବୁଜର ଗଛପତ୍ର, ପବନର କୁଳୁ କୁଳୁ ଶବ୍ଦରେ ଭାରି ଆନନ୍ଦ ଲାଗିଥାଏ। ଆମେ ଯାଉ ଯାଉ ପହଞ୍ଚିଲୁ ତପ୍ତପାଣିର ମୃଗ ବିହାର। ଏହା ମଧ୍ୟରେ ହରିଣ, ସମ୍ବର, ବିଭିନ୍ନ ପ୍ରକାରର ଜୀବଜନ୍ତୁ।
ସୌନ୍ଦର୍ଯ୍ୟକର ପରିବେଶ ଭାରି ମନୋହର କରିଥାଏ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମା କନ୍ଧୁଣୀ ଦେବୀ ଅନେକ ବର୍ଷରୁ ଏଠାରେ ପୂଜା ପାଇ ଆସୁଛନ୍ତି। ସିଦ୍ଧି ଲାଭ କରିଥାନ୍ତି। ଏଠାକୁ ଲାଗି ଗୋଟିଏ ଛୋଟିଆ ଝରଣାର ଶବ୍ଦ ଆମକୁ ଶୁଭାଗଲା। ଏହାର ଶବ୍ଦ ଅତି ଆନନ୍ଦ କୁଳୁ କୁଳୁ ହୋଇ ଶୁଭୁଥାଏ। ଏଠାରେ ଲୋକମାନେ ଗାଧୋଇବା ସହିତ ଝରଣାର ମନୋହରା ଦୃଶ୍ୟକୁ ଉପଭୋଗ କରିଥାନ୍ତି। ଚାଲନ୍ତୁ ଯିବା ମୃଗ ବିହାର। ସେଠାରେ ହରିଣ, ବିଭିନ୍ନ ପ୍ରକାରର ପଶୁପକ୍ଷୀ ଅବସ୍ଥିତ। ଏଠାକୁ ଯିବା ବାଟରେ ସରକାରଙ୍କର ପରିଚାଳିତ ପାନ୍ଥ ନିବାସ। ରାତ୍ର ସମୟରେ ପର୍ଯ୍ୟଟନୀ ବୁଲିବାକୁ ଆସିଥିବା ଲୋକମାନେ ଏଠାରେ ରହିବାକୁ ଆଶ୍ରୟସ୍ଥଳୀ ଦିଆଯାଇଥାଏ। ଚାଲନ୍ତୁ ଯିବା ମୃଗ ବିହାର। ଏହାରି ମଧ୍ୟରେ ଅନେକ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳେ।